ଆମ ଶ୍ରବଣ ଜଳ ଆଣିବାକୁ ଯାଇଛି, କି କାରଣେ ତାର ଏତେ ହୋଇଛି ବିଳମ୍ବ? ମନଟା ମୋର ଜମା ଭଲ ଲାଗୁନି ସିନ୍ଧୁ ବୋହୂ, ମନଟା ମୋର ଜମା ଭଲ ଲାଗୁନି। ପଥ ମଧ୍ୟରେ କିବା ତାର ଘଟିଛି ବିପଦ?
ନାହିଁ ଋଷି, ତୁମେ ସେପରି କୁହ ନାହିଁ। ମୁଁ ଭାବୁଛି ଜଳ ଘେନି ଆସୁ ଆସୁ କେଉଁଠି ପଥବନା ହୋଇଯାଇଛି। ନାହିଁ ତ କେଉଁ ଶବରପଲ୍ଲୀରେ ନାଚ ଗୀତ ଦେଖି ଏତେ ବିଳମ୍ବ ଘଟିଛି।
ମୋ ମନ କହୁଛି ଆମ ଶ୍ରବଣ ଆଉ ଫେରିବନି ସିନ୍ଧୁ ବୋହୂ, ଆମ ଶ୍ରବଣ ଆଉ ଫେରିବନି।
ନାହିଁ।
କାହିଁକି ନା ଆମ ପରି ଅନ୍ଧ,ଅନ୍ଧୁଣି ଦୁଇଟା ସାଙ୍ଗରେ କାହିଁକି ଏମିତି ଘାଣ୍ଟି ଚକଟି ହେବୁ ବୋଲି ଭାବି ଆମକୁ ଏଠାରେ ବସାଇ ଦେଇ ସେ କେଉଁଆଡ଼େ ଚାଲି ଯାଇଛି।
ନାହିଁ ଋଷି, ତୁମେ ସେପରି କୁହ ନାହିଁ। ମୁଁ ଭାବୁଛି ଶ୍ରବଣ ଆମକୁ ଛାଡ଼ି କୁଆଡ଼େ ଯିବ ନାହିଁ। ଦେଖିବ, ମୋର ପୁତ୍ର ଶ୍ରବଣ ଜଳ ଘେନି ନିଶ୍ଚୟ ଫେରୁଥିବ।
ଏ ସିନ୍ଧୁ ବୋହୂ, ସିନ୍ଧୁ ବୋହୂ, ଏ ଶୁଣିଲ, ଶୁଣିଲ, କାହାର ପାଦ ଶବ୍ଦ ହେଲା ପରି ଜଣା ପଡୁଛି। ନିଶ୍ଚୟ ଆମ ଶ୍ରବଣ ହେଇଥିବ। ଶ୍ରବଣ, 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 ଆରେ ଶ୍ରବଣ, ଆରେ ତୁ ଆସିଗଲୁ ବାବା, ତୁ ଆସିଗଲୁ। ଆରେ ତୋର ଆସିବାର ଏତେ ବିଳମ୍ବ ହେଲା କାହିଁକି? ଆରେ ଦେ, ଆରେ ଦେ ପୁତ୍ର, ମୋ ତଣ୍ଟି ଶୁଖି ଯାଉଛି। ଦେଖିଲୁ, ଆଉ ଟିକିଏ ଡେରି ହେଇଥିଲେ ନା ଆମ ଦୁଇ ଜଣଙ୍କର ପ୍ରାଣ ବାୟୁ ଚାଲି ଯାଇଥାନ୍ତା। ଏ ଆରେ ତୁ ଏମିତି ନୀରବ ରହୁଛୁ କାହିଁକି? ଶ୍ରବଣ, ଶ୍ରବଣ, ଆରେ ଦେ।
ଆରେ ପୁତ୍ର, ତୋର ଆସିବାର ଏତେ ଡେରି ହେଲା ବୋଲି ଆମେ ତୋ ଉପରେ ରାଗିଛୁ ନା? ନାଇଁ ନାଇଁ ପୁତ୍ର, ଆ ପାଖକୁ ଆ, ଆମେ ତୋତେ କିଛି କହିବୁ ନାହିଁ। ତୁ ପରା ଆମ ଦୁହିଁଙ୍କର ପ୍ରାଣ।
ହେ ଭଗବାନ, ମୁଁ ଏମାନଙ୍କର ବିପଦ ଦେଖି ମୋ ଛାତିଟା ଫାଟିଗଲା ପରି ଲାଗୁଛି। ମୁଁ ଏ ଦୁଇକୁ କଣ କରି ବୁଝେଇବି, ମୁଁ କିଛି ବୁଝିପାରୁନି। ନାଇଁ, ଆଗ ଏମାନଙ୍କ ମୁଖରେ ଜଳ ଦେଇ ଏମାନଙ୍କର ପ୍ରାଣବାୟୁ ବଞ୍ଚାଇ ହେବ, ତାପରେ ଯାଇ ଯେଉଁ କଥା।
ଶ୍ରବଣ,
ଜଳ ଦିଅନ୍ତୁ।
ଦେ ପୁତ୍ର, ଦେ।